ବିବାହିତ ମହିଳାଙ୍କୁ ଫକ୍ସକନ୍ରେ ଚାକିରି ମନା। ଆଇଫୋନ୍ ନିର୍ମାତା କମ୍ପାନୀ ହେଉଛି ଫକ୍ସକନ୍। ବିବାହିତା ମହିଳାଙ୍କୁ ନିଯୁକ୍ତି ଦେଉନାହିଁ କମ୍ପାନୀ। ବିବାହ କରିଥିଲେ ଚାକିରି ମନା। ବିବାହିତ ମହିଳାଙ୍କୁ ଚାକିରି ଦେଉନି ଫକ୍ସକନ୍। ଆଇଫୋନ୍ ନିର୍ମାତା କମ୍ପାନୀ ଫକ୍ସକନ୍ ଚେନ୍ନାଇରେ ଥିବା ତାର ଫ୍ୟାକ୍ଟ୍ରିରେ ବିବାହିତା ମହିଳାଙ୍କୁ ନିଯୁକ୍ତି ଦେଉନାହିଁ। ଏହି ଖବର ପ୍ରକାଶ ପାଇବା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି କେନ୍ଦ୍ର ସରକାର। ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଏ ସଂକ୍ରାନ୍ତରେ ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ 1976ର ସମାନ ଦରମା ଆଇନକୁ ଦର୍ଶାଇ କହିଛି ଯେ ପୁରୁଷ ଏବଂ ମହିଳା ଶ୍ରମିକ ନିଯୁକ୍ତି ସମୟରେ କୌଣସି ଭେଦଭାବ କରାଯିବା ଉଚିତ ନୁହେଁ। ମନ୍ତ୍ରଣାଳୟ କହିଛି ଯେ ତାମିଲନାଡୁର ଶ୍ରମ ବିଭାଗରୁ ଏକ ଆଇଫୋନ୍ କାରଖାନାରେ ନିଯୁକ୍ତି ସଂକ୍ରାନ୍ତରେ ଏକ ସବିଶେଷ ରିପୋର୍ଟ ମଗାଯାଇଛି। ବୁଧବାର ଶ୍ରମ ମନ୍ତ୍ରଣାଳୟ କହିଛି ଯେ ତାମିଲନାଡୁର ଫକ୍ସକନ୍ ଇଣ୍ଡିଆ ଆପଲ୍ ଆଇଫୋନ୍ ପ୍ଲାଣ୍ଟରେ ବିବାହିତା ମହିଳାଙ୍କୁ ଚାକିରି ଦିଆଯାଉନାହିଁ ବୋଲି ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଉପରେ ଧ୍ୟାନ ଦିଆଯାଇଛି। ଏହି ରିପୋର୍ଟରେ ସେୟାର କରାଯାଇଥିବା ସୂଚନା ଆଧାରରେ ମନ୍ତ୍ରଣାଳୟ ତୁରନ୍ତ ତାମିଲନାଡୁ ସରକାରଙ୍କ ଶ୍ରମ ବିଭାଗକୁ ବିସ୍ତୃତ ରିପୋର୍ଟ ମାଗିଛି। ସେପଟେ ଏହି ମାମଲାରେ ଆପଲ୍ ଏବଂ ଫକ୍ସକନ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେହିପରି ରାଜ୍ୟ ସରକାର ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମଙ୍ଗଳବାର ପ୍ରକାଶିତ ରଏଟର୍ସର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଫକ୍ସକନ୍ ତାମିଲନାଡୁର ଚେନ୍ନାଇ ନିକଟସ୍ଥ ମୁଖ୍ୟ ଭାରତ ଆଇଫୋନ୍ ପ୍ଲାଣ୍ଟରେ ବିବାହିତା ମହିଳାଙ୍କୁ ଚାକିରିରୁ ନିୟମିତ ଭାବେ ବାଦ୍ ଦେଇଛି, କାରଣ ସେମାନଙ୍କର ଅବିବାହିତ ମହିଳାଙ୍କ ଅପେକ୍ଷା ଅଧିକ ପାରିବାରିକ ଦାୟିତ୍ୱ ରହିଛି। ତେଣୁ କମ୍ପାନୀ ତାଙ୍କୁ କାମ ଦେବାକୁ ଚାହୁଁନି। ରଏଟର୍ସ କରିଥିବା ତଦନ୍ତରେ ସାକ୍ଷାତକାର ସମୟରେ ଫକ୍ସକନ୍ ନିଯୁକ୍ତି ଏଜେଣ୍ଟ ଏବଂ ଏଚ୍ଆର୍ ପାରିବାରିକ କର୍ତ୍ତବ୍ୟ, ଗର୍ଭଧାରଣ ଏବଂ ଅଧିକ ଅନୁପସ୍ଥିତି ବିଷୟ ଦର୍ଶାଇ ଫକ୍ସକନ୍ ପ୍ଲାଣ୍ଟରେ ବିବାହିତା ମହିଳାଙ୍କୁ ନିଯୁକ୍ତି ଦେଉନଥିବା କହିଛନ୍ତି। Bureau report, rising Odisha.